ଭଞ୍ଜନଗର ଠାକୁରାଣୀ ଯାତ୍ରା ପରିଦର୍ଶନ କଲେ ଗଞ୍ଜାମ ଏସ୍ପି। ଭଞ୍ଜନଗର ଠାକୁରାଣୀ ଯାତ୍ରା ପରିଦର୍ଶନ କରିଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା। ଠାକୁରାଣୀ ଯାତ୍ରାର ଅସ୍ଥାୟୀ ପୀଠରେ ବିଜେ ମା ଠାକୁରାଣୀ ଏବଂ ମା ବାଗଦେବୀଙ୍କୁ ଦର୍ଶନ କରିଥିଲେ। ଏଥିସହିତ ଠାକୁରାଣୀ ଯାତ୍ରା କମିଟି ତଥା ସ୍ଥାନୀୟ ନଗରପାଳଙ୍କ ସହିତ ଆଲୋଚନା କରିଥିଲେ। ଠାକୁରାଣୀ ଯାତ୍ରା ସମୟରେ ଆଇନଶୃଙ୍ଖଳା ପରିସ୍ଥିତି ଉପରେ ଅଧିକ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଭଞ୍ଜନଗର ଥାନା ଅଧିକାରୀ ଏବଂ ଏସ୍ଡିପିଓ ଦାୟିତ୍ୱ ତଦାରଖ କରୁଥିବା ନେଇ ଏସ୍ପି ଶ୍ରୀ ମୀନା ସୂଚନା ଦେଇଥିଲେ। ଏସ୍ପି ଦର୍ଶନ ସମୟରେ ଥାନା ଅଧିକାରୀ ଧୀରେଶ କୁମାର ଦାସ, ନଗରପାଳ ଗୋପବନ୍ଧୁ ମହାପାତ୍ର, ସୁଶାନ୍ତ କୁମାର ମହାପାତ୍ର, ଜଗଦୀଶ ପାଣିଗ୍ରାହୀ, ଶୂଳପାଣି ଶତପଥୀ, ଯାତ୍ରା କମିଟି ସଦସ୍ୟ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।